ତ ବିଜେଡି ଦଳରେ ବହୁତ ଦିନ ହେଲା ରହିଥିଲେ, ଆଜି ହଠାତ୍ ବିଜେଡି ଦଳକୁ ଏମିତି କାହିଁକି ନିନ୍ଦା କରୁଛନ୍ତି?
ମୁଁ ବିଜେଡି ଦଳକୁ ନିନ୍ଦା କରୁନି।
ଦଳ କାହିଁ ଛାଡ଼ିଲେ?
ମୁଁ ଦଳ ଛାଡ଼ିଲି ଯେହେତୁ ଏମ୍ଏଲ୍ଏଙ୍କର ବିନା ନିର୍ଦ୍ଦେଶରେ କିଛି ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ହେଇପାରିବ ନାହିଁ। ମୁଁ ଯାହା ବୁଝିଛି ବିଜେଡି ଦଳକୁ ଏବଂ ବିଧାୟକ ଦଳ ଉପରେ କିଛି ଗୁରୁତ୍ୱ ଦେଉନାହାନ୍ତି, ସାଙ୍ଗଠନକୁ ବେଳକୁ ବେଳ ଦୁର୍ବଳ କରୁଛନ୍ତି ଏବଂ ଦୁର୍ବଳ ନେତୃତ୍ୱଙ୍କ ଉପରେ ସଂଗଠନ ଛାଡ଼ିଛନ୍ତି। ଗୋଟିଏ ଉଦାହରଣ ମୁଁ ଦେବି ଯେ ବିଜେଡି ଦଳର ସଭାପତି ବର୍ତ୍ତମାନ ଚଣ୍ଡିଖୋଲରେ ବେପାର କରୁଛନ୍ତି, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ତାଙ୍କର ଦେଖା ନାହିଁ, ସମୟାଙ୍କର ଦେଖା ନାହିଁ। ସାଧାରଣ ଲୋକ ସମସ୍ୟା କାହାକୁ ଆପତ୍ତି କରିବେ? ଟେଲିଫୋନ୍ କଲେ ଉଠାଉନାହାନ୍ତି, ଭୁବନେଶ୍ୱର ଗଲେ ଲୋକ ଦେଖା ହେଇପାରୁନାହାନ୍ତି ସାଧାରଣ ଜନତା। ତ ସଂଗଠନ ବଢ଼ିବାର ନାହିଁ। ମୁଁ ସେଥିପାଇଁ ବାଧ୍ୟ ହେଇକି ମୁଁ ତ କରିପାରିବିନି କିଛି ଲୋକଙ୍କୁ। ମୁଁ ଯେଉଁମାନଙ୍କୁ ପ୍ରଭାବିତ କରିଥିଲି, ସମୟଙ୍କର ସମର୍ଥକ ହିସାବରେ ଯେଉଁମାନଙ୍କୁ ତିଆରି କରିଥିଲି, ସମୟଙ୍କ ସଂଗଠନଟା ତ ଏତେ ନଥିଲା, ସେ କଂଗ୍ରେସ ଦଳରେ ଥିଲେ ଏବଂ ମୁଁ ପ୍ରଥମ ଲୋକ ଯାହା କଂଗ୍ରେସ ଇତିହାସରେ ନଥିଲା, 1600 ଲୋକଙ୍କର ରାଲି, ଲୋକଙ୍କ ଜୀବନ ଜୀବିକା ଉପରେ, ଲୋକଙ୍କ ସମସ୍ୟା ଉପରେ ପ୍ରଥମ ରାଲି ହେଇଥିଲା, ଯେଉଁଟାକି ସମୟବାବୁ ନିଜେ ଆଶା କରିନଥିଲେ ରାଲି ହେବ ବୋଲି।
ଦେଖିବେ, ଆଉ ଗୋଟେ କଥା, ଖଣ୍ଡପଡ଼ାର ବିକାଶ କେତେ ହେଇଛି ବୋଲି ଅନୁମାନ କରୁଛନ୍ତି?
ଖଣ୍ଡପଡ଼ାର ବିକାଶ କିଛି ହେଇନି। ଆମର ଗ୍ରେଡ୍ ଉପରେ ଗୋଟେ ତିଆରି ହେବା କଥା, ସାଙ୍କସନ୍ ହେଇଥିଲା, ତା ଉପରେ ବିଧାୟକ ହିସାବରେ କିଛି ପଦକ୍ଷେପ ନେଲେନି। ପଞ୍ଚାୟତ ସମିତିର ସବୁ ସରପଞ୍ଚ ସମିତି ସଭା ଆମେ ଦାବିପତ୍ର ଦେବା ସତ୍ତ୍ୱେ ଉପଯୁକ୍ତ ପଦକ୍ଷେପ କିଛି ଗ୍ରେଡ୍ ଉପରେ ନେଲେନି। ବିଦ୍ୟୁତ ସମସ୍ୟା ଅଛି, ଇରିଗେସନ୍ ଡିପାର୍ଟମେଣ୍ଟର କୌଣସି ନୂତନ ବନ୍ଧ ଯୋଜନା ହେଇନି, କାର୍ଯ୍ୟକାରୀ ହେଇନି ଏବଂ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ସବୁ ଅଫିସରମାନେ ବର୍ତ୍ତମାନ ସମୟବାବୁ ଏମ୍ଏଲ୍ଏ ହେଲା ପରେ ଏମ୍ଏଲ୍ଏଙ୍କର ଚାପ କାହା ଉପରେ ନାହିଁ, ସିଏ ମନ ଇଚ୍ଛା କାମ କରୁଛନ୍ତି। ଯେଉଁଠି ଲାଞ୍ଚ ମିଛ 500 ଟଙ୍କା ପଡ଼ୁଥିଲା, ସେଇଟା 1000କୁ ବଢ଼ିଛି। ଯେଉଁଟା 3 ଦିନରେ କାମ ସରିବା କଥା, 3 ମାସ ଯାଇଛି। ତହସିଲଦାର ନିଜେ ତାଙ୍କ କାମ କରୁନାହାନ୍ତି। ବିଡ଼ିଓ 5 5ଟା ବିଡ଼ିଓ ପରିବର୍ତ୍ତନ ହେଲେଣି। ଥାନା କଥା ତ ଆପଣ ନିଜେ ବୁଝୁଥିବେ। ଆଉ ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଛି, କେବଳ କରପସନ୍, କରପସନ୍ ବିରୁଦ୍ଧରେ ସ୍ୱର ନାହିଁ। ଆପଣମାନଙ୍କୁ ଗୋଟିଏ ମୁଁ ଉଦାହରଣ ଦେବାକୁ ଚାହେଁ, ଭାପୁର ବ୍ଲକର ଦୁର୍ନୀତି ସମ୍ପର୍କରେ ଖଣ୍ଡପଡ଼ାର ବିଧାୟକ ହିସାବରେ ଧାଡ଼ିଏ ତାଙ୍କର ଖବରକାଗଜ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କି ବକ୍ତବ୍ୟ ନାହିଁ। ଚେୟାରମ୍ୟାନର ଗୋଟେ ଫଲ୍ସ ସିଗ୍ନେଚର ଟଙ୍କା ଉଠିଛି, ତାକୁ ପ୍ରମାଣ କରିବାକୁ କଲେକ୍ଟର କହୁଛନ୍ତି ପଠେଇବେ ବୋଲି ଫରେନ୍ସିକ୍ ଲାବୋରେଟୋରୀ। ବଞ୍ଚିଛନ୍ତି ଚେୟାରମ୍ୟାନ, ବଞ୍ଚିଛନ୍ତି, ତାଙ୍କର ସ୍ପେସିମେନ୍ ସିଗ୍ନେଚର ସରକାର ପାଖରେ ଅଛି। ଯଦି ସବୁଥିରେ ଆମେ ଚୁପ୍ ରହିବା, ବିଜନ ତ ଦୁର୍ନୀତି କରିବ, ଯଦି ବିଧାୟକ ଚୁପ୍ ରହିବ ତାହେଲେ ଲୋକଙ୍କର ଲାଭ କ'ଣ ହେଲା? ଏଇଟା ତ ଗୋଟେ ବଡ଼ ପ୍ରମାଣ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ।
ଆଉ ଗୋଟିଏ କଥା ରହିଲା।